ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୁଁ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ସେଠୀ। ମୁଁ ଦୀର୍ଘ ବର୍ଷ ଧରିକି ସରକାରୀ କଲେଜରେ ପ୍ରଫେସର ଥିଲି ଏବଂ ରିଟାୟାରମେଣ୍ଟ କରିଛି। ଇଏ ସବୁ ହେଉଛି ଜଗନ୍ନାଥଙ୍କ କୃପା।
ଚାକିରି ପାଇଛନ୍ତି ତାଙ୍କର କୃପା, ଅବସର ନେଇଛନ୍ତି ତାଙ୍କର କୃପା, ଅବସର ପରେ ଜୀବନ କାଟିବେ ମଧ୍ୟ ତାଙ୍କ କୃପାରୁ।
ମୋ ଜୀବନରେ ମୁଁ ସବୁକିଛି ଭଗବାନ ଜଗନ୍ନାଥଙ୍କୁ ପାଇ ମୋ ଜୀବନ ଧନ୍ୟ ହେଇଛି ଏବଂ ମୋ ପରିବାରରେ ମୋ ଦୁଇଟା ପୁଅ, ମୋ ଦୁଇଟା ପୁଅ ଭିତରୁ ବଡ଼ ପୁଅ ସିଏ ଡକ୍ଟର ସ୍ପେଶାଲିଷ୍ଟ ଏବଂ ମୋ ବୋଉ ମଧ୍ୟ ସୁପର ସ୍ପେଶାଲିଷ୍ଟ ଏବଂ ଆଉ ଗୋଟେ ପୁଅ ସିଏ ମଧ୍ୟ ଇଞ୍ଜିନିୟର ୱିପ୍ରୋରେ।
ଆପଣ ଯିବା
କୌଣସି ସହୃଦୟ ବ୍ୟକ୍ତି ସୂର୍ଯ୍ୟନାରାୟଣ
ଅନୁଭୂତିର କଥା, ଯେଉଁ ଆମର ଅନୁଭୂତି ଭଲ ହେଲା, ପ୍ରଭୁଙ୍କ କୃପାରୁ ପୁଅମାନେ ଭଲରେ ଭଲରେ ରୁହନ୍ତୁ।
ହଁ,
କିନ୍ତୁ ଆମେ ଆପଣ ଆସିଛନ୍ତି ଯେତେବେଳେ ଭକ୍ତଙ୍କ ପାଇଁ, ଭକ୍ତ ଆପଣଙ୍କଠୁ ଆଶା ରଖିଛନ୍ତି ଅନୁଭୂତିଟିଏ ପାଇଁ। ସେ ଅନୁଭବର ଦିନ ତାଙ୍କୁ ଆନନ୍ଦ ଲାଗେ, ତାଙ୍କ ମନରେ ଭକ୍ତି ଦିଏ। କ'ଣ ହେଲା ଆପଣଙ୍କ ସେ ଅନୁଭୂତି?
ମୋର ଜନ୍ମ ହେଉଛି ବିସ୍ମୟ। ମୋ ମା ମ୍ୟାରେଜ୍ କରିବାର 8 ବର୍ଷ ପରେ ମୋର ଜନ୍ମ ହେଇଥିଲା। ସିଏ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ ଏବଂ ସିଏ ଜଗନ୍ନାଥଙ୍କ ଉପରେ ଭରସା ରଖିଥିଲେ। 8 ବର୍ଷ ପରେ ମୋର ଜନ୍ମ ହେଲା ଏବଂ ତାଙ୍କରି କୃପାରୁ ଏବଂ ଜଗନ୍ନାଥଙ୍କ କୃପାରୁ ମୋ ପରିବାରରେ ମୋର ଉତ୍ତରୋତ୍ତର ଉନ୍ନତି ହେଇଚାଲିଛି।
ଉନ୍ନତି ପ୍ରଭୁଙ୍କ ଦୟାରୁ। ସେ ଉନ୍ନତି ଭିତରେ ଆପଣ ଯେତିକି ସମୟ, ଯେତିକି ବର୍ଷ ଆପଣଙ୍କର ଅତିବାହିତ ହେଲାଣି, କର୍ମକ୍ଷେତ୍ରଠୁ ଆରମ୍ଭ କରି ଅବସର ପର୍ଯ୍ୟନ୍ତ ପହଞ୍ଚିଗଲେ, ସେ ଗୋଟେ ଦିନ ଅନୁଭୂତି ଚିତ୍ତାକର୍ଷକ, କେଠି ବିପଦ, କେଠି ବିଚଳିତ ବିବ୍ରତ, ଏମିତି ପରିସ୍ଥିତି ଆସେ ସମସ୍ତଙ୍କର ଜଣେ ଦିନେ ଦିନେ ସେମିତି ଆସିଛି, ଆପଣଙ୍କର ପ୍ରଭୁ ସାହାଯ୍ୟ କରିଛନ୍ତି।
ଯେତେବେଳେ ଆମେମାନେ ସବୁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପରୀକ୍ଷା ଦେଉଥିଲୁ, ଆଜି ଭଳି 100, 200, 500 ପୋଷ୍ଟ ନଥିଲା, ମାତ୍ର 3ଟି ଥିଲା। ମୁଁ କହିଲି, ହେ ଜଗନ୍ନାଥ, ମୁଁ ତୁମକୁ ତ ଡାକିଛି ଏବଂ ମୁଁ ଏ ପରୀକ୍ଷାରେ ନିଶ୍ଚିନ୍ତ ଜୟଯୁକ୍ତ ହେବି ଏବଂ ସେଥିରେ ମୁଁ 2 ନମ୍ବର ସିରିଏଲ୍ ପାସ୍ କଲି। ଏ ହେଉଛି ପରମ ପ୍ରଭୁଙ୍କର କୃପା, ଜଗନ୍ନାଥଙ୍କ କୃପା। ଏ କୃପା ନଥିଲେ ଆପଣ 2 ନମ୍ବର ପୋଜିସନରେ ରହିପାରିବେ ନାହିଁ ଏବଂ ମୁଁ ହେଇଛି।
ହଁ, ତା ବି ଠିକ୍ କଥା। ଆପଣ ଯେଉଁଟା କହିଲେ, ଯେଉଁଟା ଅନୁଭବ କରିଛନ୍ତି, ବାସ୍ତବ ଅନୁଭବଟିଏ, ଯେଉଁଟା ଅସମ୍ଭବ ଆପଣ ନିଜେ ସ୍ୱୀକାର କରୁଛନ୍ତି, ଆପଣ ସେଇଥିପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ଆପଣଙ୍କୁ ଯୋଗ୍ୟ କରିଦେଲେ।
ଜଗନ୍ନାଥ ମହାପ୍ରଭୁ ମୋତେ ଯୋଗ୍ୟ କରିଛନ୍ତି। ମୋ ପରିବାର ସମସ୍ତେ ପରମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଚିର ଆଶ୍ରିତ।
ଚିର ଆଶ୍ରିତ।
ଚିର ଆଶ୍ରିତ।
ଏ ଆଶ୍ରିତ ଆପଣ ହେଇକି ପରିବାରକୁ କାହିଁ ଆଶ୍ରୟ ଦେଇ ଆଶ୍ରିତ କରିଦେଲେ?
କାରଣ ସେ ସେଇ ଚେତନାରେ ରହିଲେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ତାଙ୍କର ପିଲାମାନଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ।
ଆପଣ ଯେଉଁ ମାର୍ଗ ଦେଇ ଆସିଛନ୍ତି, ପିଲାମାନେ ସେଇ ମାର୍ଗ ଦେଇ ଯାଆନ୍ତୁ ବୋଲି ଆପଣ ମଧ୍ୟ ପ୍ରେରଣା ଦେଉଛନ୍ତି।
ନିଶ୍ଚିନ୍ତ, ମୁଁ ଯେଉଁ ମାର୍ଗ ଦେଇ ଯାଇଛି, ମୋ ମାର୍ଗରେ ଯାହା ମୁଁ ଉନ୍ନତି ପାଇଛି, ମୋ ପିଲାମାନେ ତାହା ବି ପାଉଛନ୍ତି। ତେଣୁ ସେମାନେ ମଧ୍ୟ ଏ ମାର୍ଗରେ ଚାଲିଛନ୍ତି।
ସେଇଠି ବେଶୀ ଖୁସି ଆପଣଙ୍କୁ ଲାଗୁଥିବ?
ବହୁତ ଖୁସି ଲାଗୁଛି। ମୋ ପରିବାରରେ ସମସ୍ତେ ପ୍ରାଚୁର୍ଯ୍ୟ ଭିତରେ ଅଛୁ।
ଯେତେବେଳେ ନିଜେ ନିଜର ଉନ୍ନତି କରିକି ସେ ଉନ୍ନତିର ମାର୍ଗ ପୁଅମାନଙ୍କୁ କହିଛନ୍ତି, ପୁଅମାନେ ସେଇ ମାର୍ଗରେ ଆସି ଉନ୍ନତି କରୁଛନ୍ତି, ସେତେବେଳେ ବାପା ମାଆଙ୍କର ମନ ଭାରି କୁଣ୍ଢମେଟ ହେବ, ଗର୍ବ ଅନୁଭବ କରିବେ।
ସେତିକି ନୁହଁ, ମୋ ଧର୍ମପତ୍ନୀ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବ୍ରାଞ୍ଚ ମ୍ୟାନେଜର ଥିଲେ ଏବଂ ତାଙ୍କୁ ମଧ୍ୟ ଜଗନ୍ନାଥ ମହାପ୍ରଭୁ ଏଇ ଜାଗାକୁ ନେଇଛନ୍ତି।
ଆପଣ ପ୍ରତି ଶବ୍ଦରେ ପ୍ରଭୁଙ୍କୁ ନେଉଛନ୍ତି, ତାହା ହିଁ ବାସ୍ତବ ଭଲ କଥା। ସବୁବେଳେ ସେମିତି ପ୍ରଭୁଙ୍କ ପାଇଁ ଯାହା କରିଛି, ପ୍ରଭୁଙ୍କ ପାଇଁ ଯାହା କରିବି ପ୍ରଭୁଙ୍କ ପାଇଁ, ଏ ଭାବନା ଆପଣଙ୍କର ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖି ମୁଁ। ଜଗନ୍ନାଥ ମୋ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ଅଛନ୍ତି। ମୁଁ ତାଙ୍କ ବିନା ବଞ୍ଚିପାରିବି ନାହିଁ।
ହଉ, ପ୍ରଭୁଙ୍କୁ ନେଇ ଏତେ ବଡ଼ ବିଶ୍ୱାସ ଆପଣ ରଖିଛନ୍ତି, ସେ ବିଶ୍ୱାସ ଅତୁଟ ରହୁ।
ସାକ୍ଷାତ କରନ୍ତୁ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।